ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଟକର ତାଳଦଣ୍ଡା କେନାଲରେ, ଯୋଉଠିକି ଷ୍ଟାର୍ଟିଂ ହେଇଛି ନୂଆ ବୋଟିଂ। ଆଉ ଆମେ ଏଠିକି ଏବେ ଆସିନୁ, କିନ୍ତୁ ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ ଦେଖିଲୁଣି। ତେଣୁକରି ଚାଲନ୍ତୁ ଆଜି ଆମେ ଯିବା ଆଉ ବୋଟିଂର ମଜା ନେବା। ଆଉ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଯିବା ଆଉ ଦେଖିବା ଟିକେଟ୍ ପ୍ରାଇସ୍ କେତେ କ'ଣ ରହିଛି। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ମୋ ସାଙ୍ଗ ସୁଶାନ୍ତ ଆଉ ମୋ ସାଙ୍ଗ ସୌରଭ। ଆଉ ବର୍ତ୍ତମାନ ଏଠି ରହିଲା ଆମର ଟିକେଟ୍ କାଉଣ୍ଟର।
ଖୋଲା ହେଇନି ବୋଧେ।
ପୁରା ଓଡ଼ିଶା ବୁଲି ବୁଲି।
କୋଉଠି ଟିକେଟ୍ କାଉଣ୍ଟର କାହିଁ?
କାଉଣ୍ଟର କୋଉଟା ଭାଇ?
ଏଇ ବା।
ଖୋଲା ହେଇନି।
ଭାଇ, ଆମର ଏଇଠି ଅଛନ୍ତି।
ଦେଇଦିଅନ୍ତୁ ଟିକେ ଆମକୁ ଟିକେଟ୍ଟା।
60 ଟଙ୍କା ଚେଞ୍ଜ କରିବେ।
ନିଅନ୍ତୁ।
ଟିକେଟ୍ ଫିକେଟ୍ କିଛି ଦେବେନି?
ତମେ ବୁଲୁଥାଅ, ସେ ଆମ କାଉଣ୍ଟରଟା ଖୋଲୁ, ଚାବିଟା ଯାଇକି ଆଣିବି ତ।
ଆଜ୍ଞା, ହଉ।
ଆଇଲା ଭିତରେ ବୁଲିକି
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଏଣ୍ଟ୍ରି ହେଇଯାଇଛି।
ଆଉ ଯୋଉ ବୋଟିଂ ହୁଏ ଭାଇ, ଯୋଉ ବୋଟିଂ।
ଇଏ କିଛି ଭ୍ୟୁ ରହିଛି ଆଜ୍ଞା, ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏସବୁ ପାଣିଟା ଚାଲିନି ନା, ଏଇଟା ଆମର ସନ୍ଧ୍ୟାବେଳେ ଚାଲିବ ବୋଧେ। ଆଉ ଏଠି ଗୋଟେ ବହୁତ ବଢ଼ିଆ ପଏଣ୍ଟ ଅଛି, ଯେଉଁଠିକି ଆପଣମାନେ ସେଲ୍ଫି ନେଇପାରିବେ, ଫଟୋ ଉଠେଇ ପାରିବେ। ମୋ ସାଙ୍ଗ ସୌରଭ ବର୍ତ୍ତମାନ ଠିଆ ହେଇଯାଇଛି ପୁରା ଏଠି। ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଏପଟେ ଅଛି ଆମର ବୋଟିଂ ସେସନଟା, ଯେଉଁଠିକି ବର୍ତ୍ତମାନ ଷ୍ଟାର୍ଟ ହେଇନି। 11ଟା ବେଳକୁ ଆରମ୍ଭ ହେବ କହିଲେ ନା?
ହଁ, 11ଟା, ହଁ, 11ଟା ଆରମ୍ଭ ହବ କିନ୍ତୁ
ଏବେ କଟକରେ ଗୋଟେ ପ୍ରଥମ ଥର ପାଇଁ ବୋଟିଂ ହେଉଛି, ସେଇଟା ଦେଖିକି ବହୁତ ଖୁସି ଲାଗିଲା, ସିଏ ବି କେନାଲରେ।
କେନାଲରେ କେହି ଭାବି ବି ନଥିବେ।
ଆଉ କେହି ଏଇଟା କେବେ କେହି ଆଶା ବି କରିନଥିଲେ କି ଏମିତି କିଛି ଜିନିଷ ଗୋଟେ ହେଇପାରିବ ବୋଲି।
ହେଇପାରିବ ବୋଲି, ହଁ।
ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଗୋଟେ ଇନିସିଏଟିଭ୍ ଆଇଡ଼ିଆ ଯାହା ହେଲେ ବି।
ହଁ ବା।
ଆଉ ତେଣୁକରି ଦେଖିବା ଆମର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ବର୍ତ୍ତମାନ ଟାଇମ୍ 10ଟା ହେଇଛି, ଆଉ 11ଟା ବେଳକୁ ତାଙ୍କର ବୋଟିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ସବୁ ଜିନିଷକୁ ତାଙ୍କର ରେଡ଼ି କରୁଛନ୍ତି ବର୍ତ୍ତମାନ। ତାପରେ ଆମେ ବୋଟିଂ କରିବାକୁ ଯିବା, ଆପଣମାନଙ୍କୁ ଦେଖେଇବା। ଆଉ କ'ଣ ବୋଟିଂର ଟିକେଟ୍ ଅଲଗା, ବୋଟିଂ ପାଇଁ ପୁଣି କେତେ ଟଙ୍କା ନେବେ?
ବୋଟିଂର ଟିକେଟ୍ ଅଲଗା। ହଁ, ସେ କହିବେନି ସେଠି ଜଳ କ୍ରୀଡ଼ା ଟିକେଟ୍ କାଉଣ୍ଟର, ସେଇଟାରେ ଅଲଗା ଅଲଗା ପଚାରି ବୁଝ, ବୁଝିଦିଅ କଣ।
ଆଚ୍ଛା, ଏପଟେ ବୋଟିଂ ଟିକେଟ୍ କାଉଣ୍ଟର ଅଛି। ଆଉ ଏପଟେ ସବୁ ଆମର ମିଶନ ଶକ୍ତି ଦ୍ୱାରା ସବୁ କ୍ୟାଫେ ଖୋଲା ହେଇଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି, ଆଉ କିଛି ସମୟ ଭିତରେ ବୋଧେ ଖୋଲିଯିବ।
ଆକ୍ଚୁଆଲି ଧର ଆମେ ଟିକେ ଶୀଘ୍ର ପଳେଇ ଆସିଛୁ।
ଆମେ ଟିକେ ଶୀଘ୍ର ପଳେଇ ଆସିଲେ, ଆମେ ବହୁତ ଶୀଘ୍ର ପଳେଇ ଆସିଛେ।
ଏକ୍ସାଇଟେଡ଼ରେ ଆମେ ଶୀଘ୍ର ପଳେଇ ଆସିଛୁ।
ଆଉ ଆମ ସାଙ୍ଗ ସୁଶାନ୍ତ ତ ଆସିବାକୁ ଲେଟ୍ କଲା, ତେଣୁକରି ଦେଖାଯାଉ କେତେ ସମୟ ଆମକୁ ଏଠି ୱେଟ୍ କରିବାକୁ ପଡ଼ୁଛି। ତାପରେ ଟିକେଟ୍ ଫିକେଟ୍ ମିଳିଲେ ଯିବା।
ଆଉ ତାପରେ ତ ବହୁତ ଗାଳି ଗୁଲଜ ହେଲାଣି, ମରାମରି ହେଲାଣି।
ଆଉ ହଁ, ନିଶ୍ଚୟ। ସୁଶାନ୍ତ ଆମର ବହୁତ ଲେଟ୍ କରିଦେଲା ଆଜି, ତା ପାଇଁ ସବୁ ଏତିକି ହଇରାଣ ଆଜି।
ହଁ, ଟିକେଟଟା କରିଦେବା।
ବର୍ତ୍ତମାନ ଏଟା ହେଉଛି ଟିକେଟ୍ କାଉଣ୍ଟର ଆମର। ଚାଲନ୍ତୁ ଟିକେଟ୍ଟା କରିଦେବା ଆଗେ।
ତିନି ଜଣ ଦେଇଥିଲେ, ତିନି ଜଣ। ଇଏ ଭାଇ, ଟିକେଟ୍ କରିଦେଲ ମୋର।
ଟିକେଟଟା କେମିତି?
ଭାଇ, କେତେ ଟଙ୍କା ଟିକେଟ୍?
ତିନିଟା, ହଁ, ଟିକେଟ୍ ଦେଇଦିଅ।
ଆଜ୍ଞା,
ଟିକେଟ
200 ଟଙ୍କା ଲେଖା ନା?
ପର ପର୍ସନ।
200 ଟଙ୍କା ଆଜ୍ଞା।
ହେଇନି। କୋଉଟା ନା କାଉଣ୍ଟର ସିକ୍ୟୁରିଟି ଦେଇଦେବେ, ଏଠି ସେ ଅଛନ୍ତି।
ଆଜ୍ଞା, ତ ଏଇଟା ହେଉଛି ଆମର କିଛି ଟିକେଟ୍, 200 ଟଙ୍କା ଲେଖା ପର୍ସନ୍, 600 ଟଙ୍କା ଆମେ ତିନି ଜଣ। ଆଉ
କୁହନ୍ତୁ। ବାସ୍।
ହଁ, ଟିକେଟ୍ ଦେଇସାରିଲା ପରେ ଆପଣଙ୍କୁ ଏଠି କମ୍ପ୍ଲିମେଣ୍ଟାରୀ ମିଳିବ ଆମର ଆଖୁ ରସ।
ବାସ୍।
ଠିକ୍ ଅଛି, ତାପରେ ରାଇଡ଼କୁ ଯିବା ଆଉ ପିଇକି ଯିବା। ଆଉ କ'ଣ ତ ଏଠି ସବୁ ମେସିନ୍ ଫେସିନ୍ ଆମର ରେଡ଼ି ହେଉଛି। ମେସିନ୍ ଗୁଡ଼ା ରେଡ଼ି ହେଇକି ଲାଗିଲା ପରେ ବୋଟିଂ ଯିବ। ଆଉ କ'ଣ କେତେ ସମୟ ଲାଗିବ ଭାଇ? ଆଉ ମେସିନ୍ଟା ଲାଗୁଛି, ଆପଣ ଦେଖିପାରୁଥିବେ ଏଠି। ଧର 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 ଧର, ସେଟା ଧର, ପ୍ଲଗ୍ଟା ଧର।
ସେମିତି କିଛି ନାହିଁ।
ମୋଟରଟା ତାର ଲାଗିକି କ୍ଲିପ୍ କରାହେଲା, ତାପରେ ଯିବ। ଆଉ
ସତରେ ଭାଇ, ଆଇନଥିଲେ, କେହି ଆସିନଥିଲେ ଗେଟ୍।
ଶୁଣ, ତୁ ଲାଇଫ୍ ଜ୍ୟାକେଟ୍ ଆଗେ ପିନ୍ଧ, ତାପରେ କାତ ମାରିବୁ, ହେଲା।
ହଁ, ଠିକ କଥା, you are right.
ବର୍ତ୍ତମାନ ମୋ ସାଙ୍ଗ ସୌରଭ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧି ଦେଉଛି।
କେମିତି ପିନ୍ଧନ୍ତି ଏଇଟା ମୁଁ ଜାଣିନି। ଆରେ କ'ଣ ଏଇଟା କ୍ଲିପ୍ ଦେବ, କ'ଣ ଦେବ?
ହଁ, ଏଇଟା ମାର, କ୍ଲିପ୍ ମାର। ହଁ, ଆଉ ଇଆଡ଼େ ସୁଶାନ୍ତ ବି ପିନ୍ଧିଲାଣି, ମୁଁ ଖାଲି ବାକି ରହିଛି।
ଏଇଟା ସବୁ କ୍ଲିପ୍ ମାରିବ।
ଜଲ୍ଦି ଜଲ୍ଦି ପିନ୍ଧ।
ତାପରେ ଆମ ବୋଟ୍ ରେଡ଼ି ହେଇଯାଉଛି, ଆମେ ଯିବା। ଆଉ ସମସ୍ତେ ରେଡ଼ି ତ? ଆସନ୍ତୁ ଦେଖିବା।
Ready ready.
Sushant ରେଡ଼ି?
ହଁ, ଓକେ, ରେଡ଼ି, ଯିବା।
ଯିବା। ପୁରା ପହଁରିବା ତ ଏଥର, ଆଉ ଡଙ୍ଗା କ'ଣ ଦରକାର?
ପୁରା ଏଇଟା କି ଦରକାର ନାହିଁ ତ।
ଏଇଟା ତ ହେଇଗଲା ପହଁରିବା ପାଇଁ, ଆଉ ଡଙ୍ଗା କ'ଣ ଦରକାର? ଫାଇନାଲି ଆମର ରେଡ଼ି ହେଇଗଲା ବୋଟ୍, ଚାଲ ବସିବା ଏଥର।
भैया, आप उस तरफ बैठ जाइए, एकदम मिडिल पे, एकदम मिडिल पे बैठिए। सेट होकर बैठिए आराम से,
ଏଇ ମୋ ଛେଳି ପାଣି ଗଲା ଭଳିଆ ହଉଛି।
कोई बात नहीं।
ଏ ଭାଇ ହଲୁଛି।
ହଲେ।
ହେଲା, ରେଡ଼ି ର। ରାଜା ଭଳିଆ ବସିବୁ ନା ଏମିତି କ'ଣ ବସୁଛୁ ରେ? ବଗାଡ଼ା କିରେ? ଏ ଦେଖ, ସାର୍ ବସିଲେ ଦେଖ।
ଓକେ ଓକେ, ଆମେ ବସିଛେ।
ବଚୁ ହଁ।
ତା ଲାଇଫ ଜ୍ୟାକେଟ ବି ଟାଣି ଦଉଛୁ।
ଚାଲ ଭାଇ, ଚାଲ।
ରେଡି।
ଆଉ ବଢିଆ। ଆଉ ସୌରଭ, କେମିତି ଲାଗୁଛି ଫିଲିଙ୍ଗସଟା?
ଡର
ଡର ଲାଗୁଛି? କାହିଁକି?
ଟିକେ ରହିଛି, ଡରଟା ଭାରି ଡର ମୋର।
ପାଣିକି ଡର? ତୁ କାତ ଧରିଥା।
କାଳିଜାଇ ଯାଇଥିଲି ତ, କାଳିଜାଇରେ ଡଙ୍ଗାର ତେଲ ସରିଗଲା ମଝିରେ, କାଳିଜାଇ ଗଣ୍ଡରେ। ସେଇ ଦିନଠୁ ମୋର ଡର ରହିଯାଇଛି। ଆଉ କ'ଣ କରିବି?
ପାଣି ଦେଖିଲେ ଡର ଲାଗୁଛି ନା?
ହଁ ପରା, ଭାରି ଡର। ଇ ହଲୁଛି।
ଚାଲିଲା ବର୍ତ୍ତମାନ ଆମ ଡଙ୍ଗା। ପୁରା ସେ ଯୋଉ କାଶ୍ମୀର ଆଡ଼େ ଦେଖାଯାଏ ସେମିତି ଲାଗୁନି?
ହୁଁ।
ଟିକେ ଖାଲି କାୱା ମିଳନ୍ତା ଏଠି, ଟିକେ ଫ୍ରୁଟ୍ ସାଲାଡ ଟିକେ ମିଳନ୍ତା, ଆହୁରି ଜବରଦସ୍ତ ଲାଗନ୍ତା ନା କ'ଣ?
ହୁଁ।
ହଁ ସୁଶାନ୍ତ, ଟିକେ ଖାଲି ଚା ଦରକାର ହଉଥିଲା, ଚା ଟିକେ ମାରିଦିଅନ୍ତି ନା।
ଆମ କମ୍ପ୍ଲିଟ ଅଛି ବା। ଭାଇ ଆଇଲ? ହଉ, ଆମେ ଚାଲିଲୁ ଆଉ।
ବଢିଆ ଲାଗୁଛି ପବନଟା ନା?
ହଁ,
ଗୋଟେ ଜବରଦସ୍ତ ମଜା, ଗୋଟେ ଅଲଗା ପ୍ରକାର ଗୋଟେ।
ବଢିଆ ଇଲେକ୍ଟ୍ରିକ ବୋଟିଂ ଆଉ ନା। ଯାଉ ଏମିତି କେନାଲରେ ଗୋଟେ ଏଇ ସବୁ ମାନେ କନସେପ୍ଟଟା ବଢିଆ। ଏମିତି ରାଜକୀୟ ମାନେ ଲାଗୁଛି।
ଏ ବନର ଛାଇ, ଆରେ ପାଣିରେ ବୁଡ଼ିବି ନାହିଁ। ହସୁନୁ?
ଅଛି।
ହଁ, ହସିବୁ ନା, ବଢିଆ ଲାଗୁଛି ପୁରା। ମୋର ଆଜି ମନେ ପଡ଼ିଯାଉଛି ସେ ଅକ୍ଷୟ ମହାନ୍ତିଙ୍କ ଗୀତ, ଏ ବନର ଛାଇ। ପାଗ ବହୁତ ବଢିଆ ହେଇଛି, ମେଘୁଆ ପାଗ, ଖରା ଜମା ନାହିଁ।
ଏଇଟା ଏଇ ବନର ନାହିଁ, ଏଇଟା ଏ କେନାଲର ଛାଇ।
ପାଣି
ଏ ର।
ବଢିଆ ମଜା ହଉଛି।
କ୍ଲାଇମେଟଟା କିନ୍ତୁ ଭଲ ହେଇଥିଲା ନା?
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ପାଗଟା ଆମକୁ ସାଥ ଦେଲା। ଆଉ ଦେଖିଆ ଦେ, ଆଉ ଟିକେ କରିଦିଅ ଦେ।
ଏଟା କ୍ଲକ୍ ଟାୱାରଟା କରିବ ହେଲା, କ୍ଲକ୍ ଟାୱାର। ପୁରା ରାଜପ୍ରାସାଦ ଭଳିଆ ଲାଗୁଛି। ପ୍ରାୟ ଆମେ 9ଟାରୁ ଆସିକି ବସିଲୁଣି। ଆମେ ଆକ୍ଚୁଆଲି ଜାଣିନୁ ତାର ଟାଇମ୍ କେତେବେଳେ, ଓପନିଂ ଟାଇମ୍ଟା। 9ଟାରୁ ଆସିକି ୱେଟ୍ କଲୁ କଲୁ କଲୁ। ଆମେ ଆସିଲା ବେଳେ ସମସ୍ତେ ଶୋଇଥିଲେ, ତାଙ୍କୁ ଉଠେଇଲୁ। ଉଠେଇକି ତାଙ୍କର ସବୁ ସଜବାଜ କଲେ, ବାହାର କଲେ, ଏ ଗଦି ଫଦି ପକେଇଲେ, ତାପରେ ଆମେ ବସିଲୁ।
ଯିଏ ଆସିବ ଚାହେଁ 10ଟା ପରେ ଆସିବ।
ବହୁତ ସମୟ ଅପେକ୍ଷା କଲା ପରେ ଅନ୍ତ ଘଟିଲା, ଆମେ ଆନନ୍ଦ ପାଇଲୁ। ଏଠି ଗୋଟେ ବ୍ରିଜ୍ ଯାଉଛି।
କେତେ ସୁନ୍ଦର ଲାଗୁଛି।
ତାପରେ ଆଉ ଗୋଟେ କଥା, ଏଇ କେନାଲରେ ଏମିତି କନସେପ୍ଟଟା ଯିଏ ଭାବିଛି, ଯିଏ ଭାବ ହଁ,
ଏଇଟା ଗୋଟେ ଫାଷ୍ଟ ମାନେ ନୂଆ ଗୋଟେ ୟୁନିକ୍, ଓଡ଼ିଶାରେ ତ ପ୍ରଥମ ମୁଁ କହିବି, ଓଡ଼ିଶାରେ ତ ଆଉ କୋଉଠି ନାହିଁ।
ଯିଏ ବି କନସେପ୍ଟଟା ଭାବିଛି, ଯିଏ କନସେପ୍ଟଟା ଭାବିଛି ତାକୁ ଭଲ ଗୋଟେ କମ୍ପ୍ଲିମେଣ୍ଟ ଦେବା ଦରକାର।
ତେଣୁକରି ବହୁତ ବଢିଆ, ବହୁତ ବଢିଆ। ଆଉ ଆପଣମାନେ ଆସିକି ବୋଟିଂ କଲେଣି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ।
ତାପରେ
ଯଦି ନ ଆସିଛନ୍ତି ତାହେଲେ ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ।
ବଢ଼ିଆ ଲାଗିବ, ବଢ଼ିଆ ଜାଗା, ବଢ଼ିଆ ଲାଗିବ ପୁରା।
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଉ ପଇସା ବି ବେଶୀ ନୁହେଁ, 200 ଟଙ୍କା ହେଉଛି ବୋଟିଂ, ଆଉ ଏଣ୍ଟ୍ରି ହେଉଛି 20 ଟଙ୍କା। ବୋଟିଂ କଲେ ଆପଣଙ୍କୁ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ସେଥିରେ କମ୍ପ୍ଲିମେଣ୍ଟାରୀ ଅଛି, ମିକ୍ସଚର୍ ଟିକେ ଦେଉଛନ୍ତି, ପାଣି ଗୋଟେ, ଆଉ ଆମର ଜୁସ୍ଟା ଟିକେ ଦେଉଛନ୍ତି, ଆଖୁ ଜୁସ୍, ଆଖୁ ରସ ଦେଉଛନ୍ତି।
ସ୍ନାକ୍ସ ହଁ।
ତେଣୁକରି ବହୁତ ବଢ଼ିଆ ଅଛି, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନା କ'ଣ ସୁଶାନ୍ତ?
ହଁ, ସେ ଭାଇକି ଟିକେ ଦେଖ,
ତୋତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା ନିଶ୍ଚୟ।
ସେ ଭାଇକି ଟିକେ ଦେଖେଇଦେ, ଆମର ଯିଏ ଚାଳକ ବାହନ
ଭାଇ ଆମ ଡଙ୍ଗା ଚଲାଉଛନ୍ତି। ଭାଇ, कहाँ से हो आप?
कलकत्ता।
ଆଚ୍ଛା, କଲିକତାରୁ ଭାଇମାନେ ସବୁ ଆସିକି ଏଠି ସବୁ Experience professional.
ଜବ୍ କରୁଛନ୍ତି।
बढ़िया।
नहीं, हम लोग पहले दीघा में चलाता था।
दीघा में चला था पहले? अच्छा
हाँ, वो जो फैमिली बोट, jet ski, banana ride होता है ना, जिस बोट से, और जेमिनी बोट, फैमिली इस बोट चलाता था।
अच्छा अच्छा, हाँ, अच्छा अच्छा, हाँ, फिर अभी इधर?
हाँ, ये नया साइट चालू हुआ है मालिक का, इसीलिए।
जी जी, अच्छा अच्छा, बहुत बढ़िया, बहुत बढ़िया।
ये ठीक लगा कि नहीं? ठीक लगा कि नहीं, पूछ उसको।
ହଁ।
ଏଇଟା ହେଉଛି ଆମର
बहुत आगे आ गया भैया।
କ୍ଲକ୍ ଟାୱାର ନା ସୁଶାନ୍ତ?
ଆଜ୍ଞା।
ଏଇଟା କ୍ଲକ୍ ଟାୱାରଟି।
ହଁ,
ପୁରା ଆମ ରାଇଡ୍ ଏଇଠି ହେଇଛି, ସରିଗଲା।
वो लोग कहाँ से लोगे देखोगे भैया।
ठीक है।
बहुत देर से खड़ा था इसलिए, नहीं तो फिर ब्रिज है ना, ब्रिज के नीचे थोड़ा आगे आएगा, वहाँ से घुमा देंगे।
हाँ जी, ठीक है। ଓ ଭାଇ, ବଢ଼ିଆ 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 କନସେପ୍ଟ, ବଢ଼ିଆ ଜିନିଷ। ଓଡ଼ିଶାରେ ଏସବୁ ପ୍ରଥମ ଜିନିଷ। ସମସ୍ତେ ଆସ, ଦେଖିକି ଯାଅ, ଭଲ ଲାଗିବ। ସମସ୍ତେ ଆସିକି ଏଠି ବୁଲିକି ଯାଅ, ମଜା ନିଅ। 200 ଟଙ୍କା ଟିକେ ଅଧିକା ହେଇଯାଉଛି
ହଁ, ଆକ୍ଚୁଆଲି
କିନ୍ତୁ।
और भी एक बोट आएगा नया आ गया है।
ହଁ।
कोई भी ब्रिज का नीचे से घुस जाएगा तो गिर जाएगा, एक्सीडेंट वगैरह होता है ना ब्रिज के ऊपर से कुछ भी।
ହଁ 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 ହଁ। ଫାଇନାଲି ଆମର ରାଇଡ୍ ସରିଗଲା, ପହଞ୍ଚିଗଲେ। ଇଚ୍ଛା ତ ହଉନି ଓହ୍ଲେଇବାକୁ, କ'ଣ କରିବା, ଟାଇମ୍ ହେଇଗଲା।
କିନ୍ତୁ ଓହ୍ଲେଇବାକୁ ପଡ଼ିବ।
ତାଙ୍କର ବି ଯେତିକି ସମୟ ବୁଲେଇବା କଥା ଆମକୁ ବୁଲେଇଲେ। ପ୍ରାୟ 1 କିଲୋମିଟର ଗଲୁ, ପୁଣି 1 କିଲୋମିଟର ଆସିଲୁ, 2 କିଲୋମିଟର ଖଣ୍ଡେ ଯିବା ଆସିବା ହେଲା। ଆଉ ଭଲ ଲାଗିଲା,
ଭଲ ଲାଗିଲା ସୁଶାନ୍ତ? ଭଲ ଲାଗିଲାନି?
ବହୁତ ଭଲ ଲାଗିଲା, ନିଶ୍ଚୟ ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ଭଲ ଲାଗିଲା। ତାପରେ ଯେକି ଡ୍ରାଇଭର ଯେଉଁ ଆମର ଅଛନ୍ତି, ଭଲ ଡ୍ରାଇଭର, ବଢ଼ିଆ ଚଲାଉଛନ୍ତି।
ବଢ଼ିଆ। ହଁ, ଆଉ ଏଟା ରହିଲା ଆମର ବର୍ତ୍ତମାନ କୂଳକୁ ଆମେ ଆସିଗଲେ, ଆପଣ ଦେଖିପାରୁଥିବେ।
तो भाई ठीक है।
अरे मैंने छोड़ दिया, शाबाश।
बोट पकड़, बोट पकड़। रेडी, चलेंगे? एक सेकंड।
ସୁଶାନ୍ତ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ନିଶ୍ଚୟ।
ବହୁତ ଭଲ ଲାଗିଲା। ଆମ ରାଇଡ୍ ସରିଲା, ବର୍ତ୍ତମାନ ଓହ୍ଲେଇବା।
ଆଉ ଥରେ କୋଉଦିନ ଆସିବା।
ଚାଲ,
ତାହେଲେ ତୁ ପଇସା ଦେବୁ ସବୁ, ଆଉ ଯେତିକି ଖର୍ଚ୍ଚ ହେଲା।
ସନ୍ଧ୍ୟାବେଳକୁ ଆସିବା ଆଉ।
ଆଉ
ସନ୍ଧ୍ୟାବେଳେ ଦେବୁ ସୁଶାନ୍ତ, ଆଉଥରେ ଆସିବା। ସୁଶାନ୍ତ, ଦେବୁ ପଇସା ଆଉଥରେ।
ନାଇଁ, ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଯିବା ତାର ଅଛି,
ବଢ଼ିଆ ଲାଗିଲା।
ମୁଁ ଅଛି।
ଆସ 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 ଆସ, ପଳେଇ ଆସ।
ହଁ।
ये वाला जो बोट है भैया, पानी में जाके पार्टी कर सकते।
ହଁ ହଁ।